ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଅନେକ ଘଟଣାକ୍ରମ ଘଟିଛି କାଶ୍ମୀରକୁ ନେଇ ଗତ 10 ଦିନ ଭିତରେ। ଆପଣ ଦେଖିଥିବେ ଯେ 40,000 ଯବାନଙ୍କୁ ମୁତୟନ କରାଯାଇଛି। ତ କ'ଣ ହେଇପାରେ ସମ୍ଭାବନା? ଦୁଇ ତିନିଟି ଦିଗ କୁହାଯାଉଛି। ଜାମ୍ମୁ କାଶ୍ମୀର ଅଲଗା ହେଇଯାଇପାରେ, ନିର୍ବାଚନ ପାଇଁ ଇଏ ଗୋଟେ ପ୍ରସ୍ତୁତି ହେଇପାରେ, ଅପରେସନ ଅଲଆଉଟକୁ ଆହୁରି ଜୋରଦାର କରାଯାଇପାରେ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇ ପତାକା, ଜାତୀୟ ପତାକା ଉତ୍ତୋଳନ କରିପାରନ୍ତି, ଏଥିପାଇଁ ଏତେ ଆୟୋଜନ। ତ ପ୍ରକୃତରେ ସନ୍ଦିହାନରେ ସମସ୍ତେ ଅଛନ୍ତି, ଯଦିଓ ଆଉ କିଛି ସମୟ ଭିତରେ, କିଛି ମିନିଟ୍ ଭିତରେ କ୍ୟାବିନେଟ୍ ବୈଠକ ହେବା ପାଇଁ ଯାଉଛି। କିନ୍ତୁ କ'ଣ ଲାଗୁଛି ଆପଣଙ୍କୁ କାଶ୍ମୀରରେ ଏତେ ବଡ଼ ହଲଚଲକୁ ନେଇ?
ଦେଖନ୍ତୁ, କାଶ୍ମୀର ନିଶ୍ଚିତ ଭାବରେ ଏନଡିଏ ସରକାର, ବିଜେପି ସରକାର ପାଇଁ ନିର୍ବାଚନ ବେଳେ ବି ଆପଣ ଦେଖିବେ, ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭାବରେ ରହିଛି। ପ୍ରତି ନିର୍ବାଚନରେ ସେ କଥା ମଧ୍ୟ ବିଭିନ୍ନ ଭାବରେ ସେଟା ସେ ଉଠାନ୍ତି, 370 ଧାରାର ଉଚ୍ଛେଦ ଏବଂ 35 ଏ କଥା ମଧ୍ୟ। କିନ୍ତୁ ଏଇଥରକ ଏବଂ ସେଠି ମଧ୍ୟ ଯୋଉ ସରକାର ଥିଲା, ପିଡିପି ସାଙ୍ଗରେ ମାନେ ସରକାର ହେଇଥିଲା, ସରକାର ଭାଙ୍ଗିଗଲା ପରେ ରାଷ୍ଟ୍ରପତି ଶାସନ ସେଠି ଅଛି। ଏବଂ ଏଇ ସମୟରେ ବର୍ତ୍ତମାନ ଯୋଉ ପଦକ୍ଷେପ ନିଆଯାଉଛି, ଯାହା କହିଲି 7-8 ଦିନ ହେଲା ଯୋଉ ପଦକ୍ଷେପ ନିଆଯାଉଛି, ଏଇଟା ଏଇଭଳି ଘଟଣା କେବେ ଜାମ୍ମୁ କାଶ୍ମୀର ହେଇନଥିଲା। ଅମରନାଥ ଯାତ୍ରା ଅଧାରୁ ବନ୍ଦ କରିବା କେବେ ବି ହେଇନଥିଲା। ଅମରନାଥ ଯାତ୍ରା ଅଧାରୁ ବନ୍ଦ କରି ଯାତ୍ରୀମାନଙ୍କୁ ଚାଲିଯିବା ପାଇଁ କୁହାଯିବା ଏବଂ ହୋଟେଲ ମାନଙ୍କୁ ପର୍ଯ୍ୟଟକ ମାନଙ୍କୁ ବିଦା କରାଯିବା, ଏଇଟା ଗୋଟେ ଟୁରିଷ୍ଟ ସିଜନ ଯୋଉଠି ହୋଟେଲ ମାନେ କିଛି ବେପାର କରୁଥିଲେ ତାଙ୍କୁ ଚାଲିଯିବାକୁ କୁହାଯିବା, ଏ ସବୁ କଥା କେବେ ହେଇନଥିଲା। ଏବଂ ତା ଛଡା ଆଉ କଣ କରାଯାଉଛି ସେଇଟା ମଧ୍ୟ ଗୋଟେ ଲକ୍ଷ୍ୟ ଗୁରୁତ୍ୱପୂର୍ଣ୍ଣ, ଯୋଉଥିପାଇଁ ସମସ୍ତ ମାନେ ଗୋଟେ ସନ୍ଦେହ ହଉଛି। ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯେମିତି କହିଲେ 30,000 ପୋଲିସ ଫୋର୍ସ ମୁତୟନ କରାଯାଇଛି, ସିଆରପିଏଫ ମୁତୟନ ବଢାଇ ଦିଆଯାଇଛି, ଆର୍ମି ମୁତୟନ ବଢେଇ ଦିଆଯାଇଛି ଏବଂ 144 ଧାରା ଜାରି କରିଦିଆଯାଇଛି। ଏଇ ଯୋଉମାନେ ବିରୋଧୀ ଦଳର ନେତା ସେଠି ଅଛନ୍ତି, ଯୋଉମାନେ ଅପୋଜିସନ ଲିଡର ଅଛନ୍ତି ସେଠି, ଯୋଉମାନେ କେନ୍ଦ୍ର ସରକାର ବା କାଶ୍ମୀର ବିଷୟରେ ତାଙ୍କର ଭିନ୍ନ ମତ ରହିଛି, କିନ୍ତୁ କାଶ୍ମୀରରେ ବହୁତ ଦିନ ଧରି ସରକାର ଅଛନ୍ତି, ଯେମିତି ନ୍ୟାସନାଲ କନଫରେନ୍ସ ଲିଡର ଓମର ଅବଦୁଲ୍ଲା ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ଫାରୁକ ଅବଦୁଲ୍ଲା ଯିଏକି ମୁଖ୍ୟମନ୍ତ୍ରୀ ଥିଲେ, କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ, ପିଡିପିର ନେତା ମେହବୁବା ମୁଫ୍ତି, ଏମାନଙ୍କ ଉପରେ ଯେଭଳି ଭାବରେ ତାଙ୍କୁ କିଛି ଜଣ 2 ଜଣ ଗୃହବନ୍ଦୀ ତ କରାଗଲାଣି, ତା ସହିତ ପିଡିପି ନେତାଙ୍କ ବିରୁଦ୍ଧରେ ଏସିବି ବା ଆଣ୍ଟି କରପସନ ୱିଙ୍ଗ ପକ୍ଷରୁ ନୋଟିସ ଦିଆଯିବା, ଫାରୁକ ଅବଦୁଲ୍ଲାକୁ କ୍ରିକେଟ ଆସନ ଘଟଣାରେ ଇଡି ଡାକି ପଚରା ଉଚରା କରିବା, ଏଇ ସବୁ ଜିନିଷ ଯେପରି ଭାବରେ ଚାଲିଛି ସେଥିରୁ ଅନୁମାନ କରାହଉଛି ଖାଲି ସେଠି ସମସ୍ତ ପ୍ରସ୍ତୁତି ହଉଛି, ସେ ଅଲ୍ ଆଉଟ୍ କରିପାରନ୍ତି, କଣ କରିପାରନ୍ତି, ଯାହା କରିପାରନ୍ତି, କିନ୍ତୁ ଗୋଟାଏ କାଶ୍ମୀରରେ ଗୋଟା ବଡ ଧରଣର ପରିବର୍ତ୍ତନ, ବଡ ଧରଣର ହଲଚେଇ ଦେଲା ଭଳିଆ, ହଇଚଇ ସୃଷ୍ଟି କଲା ଭଳିଆ ପଦକ୍ଷେପ ଯେ କେନ୍ଦ୍ର ସରକାର ନେବାକୁ ଯାଉଛନ୍ତି ତାହା ସ୍ପଷ୍ଟ।
ନାଇଁ, ଗୋଟିଏ ପଟେ ଦେଖନ୍ତୁ ଶ୍ରୀଯୁକ୍ତ ଦାସ, ଆପଣ ଇଲେକ୍ସନର ସମ୍ଭାବନା କଥା ଆମେ କହୁଛେ, ଅଗଷ୍ଟ 15 ତାରିଖରେ ଯାଇ ଜାତୀୟ ପତାକା ମଧ୍ୟ ଉତ୍ତୋଳନ କରିପାରନ୍ତି। ପ୍ରତି ପଞ୍ଚାୟତରେ ଜାମ୍ମୁ କାଶ୍ମୀରରେ ବିଜେପି ସ୍ୱାଧୀନତା ଦିବସ ପାଳନ କରିବ ବୋଲି କୁହାଯାଉଛି। ତାରି ଭିତରେ ଯେଉଁ ଆର୍ଟିକଲ 370 ଏବଂ 35A, ଏଇ ଦୁଇଟି ଉଚ୍ଛେଦ ପାଇଁ ମଧ୍ୟ ଇଏ ବଡ଼ ସମ୍ଭାବନା ଉଲ୍ଲେଖ କରୁଛି କିମ୍ବା ଦର୍ଶାଉଛି ବୋଲି କୁହାଯିବ କି?
ନାଇଁ, ସେ ତ ନିଶ୍ଚିତ ଭାବରେ ସେ କଥା, କିନ୍ତୁ କାହିଁକି ମୋର କହିବା କଥା ହଉଛି ସେମାନେ କାଶ୍ମୀରର ନେତାମାନେ, ବିଶେଷ ଭାବରେ ଭ୍ୟାଲିର ଲିଡର୍ସ ମାନେ, ଯେମିତି ଫାରୁକ ଅବଦୁଲ୍ଲା କୁହନ୍ତୁ, ଓମାର ଅବଦୁଲ୍ଲା କୁହନ୍ତୁ ଏବଂ ଆଉ ଅନ୍ୟ ନେତାମାନେ, ଏମାନେ ଏଇ ପ୍ରସଙ୍ଗ ଚାହୁଁଛନ୍ତି, ରାଜ୍ୟପାଳଙ୍କୁ ଭେଟିଛନ୍ତି, କହିଛନ୍ତି ଆପଣ କଣ କରିବାକୁ ଚାହୁଁଛନ୍ତି, ଆପଣ ଏଇଟା ମୋର ହଉଛି, ଆପଣ କଣ କୁହନ୍ତୁ। ରାଜ୍ୟପାଳ କହିଲେ ନାହିଁ, ସେଥିରେ କୌଣସି ପ୍ରସଙ୍ଗ ନାହିଁ, ଆପଣ ସୋମବାରକୁ ଅପେକ୍ଷା କରନ୍ତୁ। ତାର ତ ଆଜିକି ଅପେକ୍ଷା କରିବାକୁ କହିଛନ୍ତି, କିନ୍ତୁ ୟା ଭିତରେ ସେମାନଙ୍କୁ ମଧ୍ୟ ଗୃହବନ୍ଦୀ କରି ରଖାଗଲାଣି, ସେମାନଙ୍କ ଉପରେ ଇଏ ହଉଛି। ଏଇସବୁ ମନେ ହଉଛି ସେମାନେ କେନ୍ଦ୍ର ସରକାର ଯାହା କରିବାକୁ ଚାହୁଁଛନ୍ତି, ସେ ବର୍ତ୍ତମାନ କେନ୍ଦ୍ର ସରକାର କାହାକୁ ବିଶ୍ୱାସକୁ ନେଇନାହାନ୍ତି। ଆଜି କ୍ୟାବିନେଟ ବୈଠକ ବସୁଛି, କ୍ୟାବିନେଟ ବୈଠକ ପରେ ପାର୍ଲାମେଣ୍ଟ ଅଧିବେଶନ ଆରମ୍ଭ ହବ। ନିଶ୍ଚିତ ଭାବରେ ଅପୋଜିସନ ଚାହିଁବ ପ୍ରଧାନମନ୍ତ୍ରୀଙ୍କଠୁ କଣ କାଶ୍ମୀର ବିଷୟରେ ଅଛି, ଆପଣଙ୍କର ପଦକ୍ଷେପ କଣ ନେବାକୁ ଚାହୁଁଛନ୍ତି, ଏ କଥା ନିଶ୍ଚିତ ଉଠେଇବେ।
ଏପଟେ ଦେଖନ୍ତୁ ଶ୍ରୀଯୁକ୍ତ ଦାସ, ଆପଣ ଏପଟେ ଦେଖିବେ ଯେ ଆଉ 2 ଦିନ ପର୍ଯ୍ୟନ୍ତ ସଂସଦର ଯୋଉ ଅଧିବେଶନ ବଢ଼ାଇବା ପାଇଁ ମଧ୍ୟ ଯୋଜନା ହେଉଛି। ଯେତେବେଳେ ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବା ପାଇଁ ଯାଉନି, ସେତେବେଳେ 7 ତାରିଖ ପର୍ଯ୍ୟନ୍ତ ବିଜେପି ହ୍ୱିପ୍ ଜାରି କରୁଛି ତାର ସାଂସଦମାନଙ୍କୁ ସଂସଦରେ ଉପସ୍ଥିତ ରହିବା ପାଇଁ। ତେଣୁ ଏକ୍ସଟେନସନ କରାଯାଉଛି ଯେତେବେଳେ ଅଧିବେଶନ, ତ କାଶ୍ମୀର ହିଁ ଗୋଟିଏ ପ୍ରସଙ୍ଗ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୋଲି ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ଏଇଟାକୁ ନିଶ୍ଚିତ ଭାବରେ ମୁଁ କହିଲି, ପ୍ରତି ନିର୍ବାଚନ, ଇଭିନ୍ ଗତ ନିର୍ବାଚନ ଆପଣ ଦେଖିଥିବେ ତିନିଟି କଥା, ଯେଉଁମାନେ ଗତ ନିର୍ବାଚନକୁ ଲକ୍ଷ୍ୟ କରିଛନ୍ତି, ନିର୍ବାଚନ ପୂର୍ବରୁ ତିନୋଟି ପ୍ରସଙ୍ଗ ସାରା ଭାରତବର୍ଷରେ ଆଣିଲା ଏନଡିଏ ସପକ୍ଷରେ ବା ନରେନ୍ଦ୍ର ମୋଦୀଙ୍କ ସପକ୍ଷରେ ଜନମତକୁ ଆଣିଲା। ଗୋଟିଏ ହେଉଛି କାଶ୍ମୀର, ଗୋଟିଏ ହେଉଛି ପାକିସ୍ତାନ, ଆଉ ଗୋଟିଏ ହେଉଛି ଜାତୀୟତାବାଦ ମୁସଲମାନ। ଏଇ ଚାରୋଟି ପ୍ରସଙ୍ଗ ଉପରେ ତ ଏତେ ବଡ ଜନମତ ନରେନ୍ଦ୍ର ମୋଦୀଙ୍କ ସପକ୍ଷରେ ଆସିଛି। ତେଣୁ ଆକୁ ଛାଡିକି ସେମାନେ ଆକୁ ନିଶ୍ଚୟ ରହିବେ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ।
ପ୍ରଥମରୁ ମଧ୍ୟ କହିଛନ୍ତି, ଏବେ ମଧ୍ୟ କହୁଛନ୍ତି, ତାଙ୍କର ସେଇଟା ଗୋଟେ ପ୍ରାୟୋରିଟି। ତେଣୁ ଏସବୁ ଜିନିଷ କିଛି କରିପାରନ୍ତି, କିନ୍ତୁ ଯାହା ବି କରିବେ ସିଏ ଦେଶବାସୀଙ୍କୁ ବିଶ୍ୱାସକୁ ନେବେ ନା ନାହିଁ? କାରଣ କାଶ୍ମୀର ଗୋଟେ ଏଭଳି ଘଟଣା, ଏତେ ସେନ୍ସିଟିଭ ମ୍ୟାଟର, ଏଥିରେ କୌଣସି ସରକାର ନିଜ ଆଡୁ ନିଜ ତରଫରୁ କୌଣସି ପଦକ୍ଷେପ ନେଇଯିବା, ଅପୋଜିସନକୁ ବିରୋଧୀକୁ ବିଶ୍ୱାସ ନ ନେଇ, ଏହା ଦେଶରେ ବିଭାଜନ ସୃଷ୍ଟି କରିବ, ବହୁତ ବିଭ୍ରାନ୍ତି ସୃଷ୍ଟି କରିବ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଭାରତକୁ ଏକ ମାନେ ଅସୁବିଧାରେ ପକେଇଦବ। ଏ ବିଶ୍ୱାସ ମୋର ରହିଛି।
ତ ଏଠାରେ ମାନବାଧିକାର ଉଲ୍ଲଂଘନର କଥା ମଧ୍ୟ ଅନ୍ତର୍ଜାତୀୟ ସମୁଦାୟ କ୍ଷେତ୍ରରେ ଆସିପାରେ।